ସେଥିରେ କାରଣ ମନସୁନ୍ କରେଣ୍ଟ ନଥିବା ଫଳରେ ଅଧିକ ଜଳୀୟବାଷ୍ପ ରହୁନଥିଲା। ଲାଷ୍ଟ ୱାନ୍ ୱିକ୍ ହେଲା ମନସୁନ୍ କରେଣ୍ଟ ଭଲ ଭାବରେ ଡେଭଲପ୍ କରିଛି ବା ରିଭାଇଭ୍ କରିଛି। ଏବେ ଯେଉଁ ବର୍ଷା ହେଉଛି, କେଉଁଠି ପକେଟ୍ ୱାଇଜ୍ ଅଧିକ ବର୍ଷା ହେଉଛି। ଆଗରୁ କିନ୍ତୁ ବର୍ଷାର ପରିମାଣ ଏତେ ନଥିଲା। କିନ୍ତୁ ଯେଉଁ ପରିମାଣ ବର୍ଷା ଥିଲା, ଉପକୂଳ ପାର୍ଟରେ ହିଁ ବର୍ଷା ଆମର ଓଡ଼ିଶାରେ ହେଉଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ବର୍ଷା ନଥିଲା। ସେମିତି ଉପକୂଳ ଜିଲ୍ଲାରେ ଯେଉଁମାନଙ୍କର ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ବା କାଳବୈଶାଖୀ ଜନିତ ବର୍ଷାରେ ଯେଉଁମାନେ ତଳି ପକାଇଥିବେ, ସେମାନେ ଜଷ୍ଟ ନେକ୍ସଟ ୱିକ୍ ଭିତରେ ଆପଣଙ୍କର କିଛି ଗୋଟେ ସିଷ୍ଟମ୍ ଡେଭଲପ୍ କରିବାର ଅଛି, ସେଥିରେ ବର୍ଷାର ପରିମାଣ ଅଧିକ ହେବ। ଯାହା ମଡ଼େଲ ଆକଳନରୁ ଜଣାପଡ଼ୁଛି, ଏବେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରେଙ୍ଗଦେନ୍ କରୁଛି ବା ସକ୍ରିୟ ରହୁଛି। ବଙ୍ଗୋପସାଗର ଫ୍ଲୋ ମଧ୍ୟ ସକ୍ରିୟ ରହୁଛି। 30 ତାରିଖରୁ ବଙ୍ଗୋପସାଗର ଓ ଆରବ ସାଗର ଫ୍ଲୋ ସକ୍ରିୟ ରହିବାର ସମ୍ଭାବନା ରହୁଛି। ଆରବ ସାଗର ଫ୍ଲୋ ଯଦି ସକ୍ରିୟ ରହିଲା, ତାହେଲେ ତା ପ୍ରଭାବରେ ଆମର ବଙ୍ଗୋପସାଗରରେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବା ଆନ୍ଧ୍ର ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେହି ପ୍ରକାର ଗୋଟେ ସିଷ୍ଟମ୍ ଡେଭଲପ୍ କରୁଛି। କାରଣ ଯେତେବେଳେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ମାନେ ସକ୍ରିୟ ରହିଲା ବା ଷ୍ଟ୍ରେଙ୍ଗଦେନ୍ ହେଲା, ସେପରେ ଜଣାପଡ଼ୁଛି 2 ତାରିଖରୁ ଗୋଟେ ଲଘୁଚାପ ସୃଷ୍ଟି ହୋଇପାରେ ଆପଣଙ୍କର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ। କିନ୍ତୁ 30 ତାରିଖରୁ ବର୍ଷାର ପରିମାଣ ଧୀରେ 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 ବଢ଼ିବ, ଯେଉଁଟାକି ଆପଣଙ୍କର 1 ତାରିଖରୁ 5, 4, 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। ଯଦି 2 ତାରିଖକୁ ସିଷ୍ଟମଟା ଫର୍ମ ହୁଏ, ସେଟା ବି ଦେଖାଉଛି ଆହୁରି ଫର୍ଦର ଘନୀଭୂତ ହେବାର ବି ସମ୍ଭାବନା ଅଛି। ଘନୀଭୂତ ହେଲେ ଉପକୂଳରେ ବି ବର୍ଷା ହେବ, ପଶ୍ଚିମ ଓଡ଼ିଶାର, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି।
ନିଅଣ୍ଟିଆ ବର୍ଷା ହେଇଛି କି ସାର୍ ଏପର୍ଯ୍ୟନ୍ତ ରାଜ୍ୟରେ?
ପୁରା ହେଇଛି, କାରଣ ବହୁତ ପରସେଣ୍ଟେଜ କମ୍ ଅଛି, ନର୍ମାଲ ଠାରୁ ବର୍ଷା କମ୍ ଅଛି। କାରଣ ଆପଣଙ୍କର ସେ ଜୁନ୍ ଆଜି ହେଇଗଲା, ଆପଣଙ୍କ 27, 28 ତାରିଖ ହେଇଗଲା, କିନ୍ତୁ ଯେତିକି ବର୍ଷା ହେବା କଥା ସେଇ ଅନୁସାରେ ଆମର ହେଇନି। କାରଣ ମନସୁନ୍ ଅନସେଟ୍ ହେଲା ପରେ ଘଡ଼ଘଡ଼ି ଜନିତ ବର୍ଷାରେ ବି ମୋର୍ ଦାନ୍ 100 ମିଲିମିଟର ବର୍ଷା ବି ଅଧିକାଂଶ ଜାଗାରେ ହୁଏ, ଇଭିନ୍ 70, 80, 100। ସେମିତି ବର୍ଷା ଏ ବର୍ଷ ନାହିଁ। କାରଣ ବର୍ଷା ନ ହେବାର କାରଣ ହେଲା, ଯେଉଁ ହିଟ୍ ରହୁଥିଲା ସେଥିରେ ଅଧିକ ଜଳୀୟ ବାଷ୍ପ ରୁହନ୍ତେ। କାରଣ ହିଟ୍ ଯଦି ଯେତେ ଅଧିକ ରହିବ, ସେ ଅଧିକ ଜଳୀୟ ବାଷ୍ପକୁ ହୋଲ୍ଡ କରିବ। ଅଧିକ ଜଳୀୟ ବାଷ୍ପ ହୋଲ୍ଡ କଲେ ଆପଣଙ୍କର ଯେତେବେଳେ ବର୍ଷା ହେବ, ସେତେବେଳେ ଅଧିକ ପରିମାଣ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଏତେ ଅଧିକ ରହିଲାନି, କାରଣ ହିଟ୍ ରହିଲାନି। ଯାହା ଯେଉଁ ହିଟ୍ଟା ଆପଣ ରହିଲେ, ସେଟା ଯେଉଁ ଆମର ସିଜିନ୍ ଅନୁସାରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଥିଲା, ମେ ମାସରେ ହିଟ୍ ରହୁଥିଲା, ସେ ପରିମାଣରେ ହିଟ୍ ନଥିବା ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ହୋଲ୍ଡ କରିବା ଏତେ କାପାସିଟି ରହିଲାନି। ଜଳୀୟ ବାଷ୍ପ ଆସୁଥିଲା, ଯାହାଫଳରେ କି ଆପଣ ଗୁଳୁଗୁଳି ଅନୁଭବ କରୁଥିଲେ। ଏ ବର୍ଷ ଏର୍ଲି ପାର୍ଟରୁ ଗୁଳୁଗୁଳି ଅନୁଭୂତ ହୋଇଛି, ଇଭିନ୍ ଏପ୍ରିଲରୁ ବି ଆପଣଙ୍କୁ ଗୁଳୁଗୁଳି, କାରଣ ହିଟ୍ ନଥିବା ଫଳରେ ଜଳୀୟ ବାଷ୍ପ ହୋଲ୍ଡ କରିପାରିଲେ, ଜଳୀୟ ବାଷ୍ପ ଏକ୍ସେସ୍ ରହିଲା ବାୟୁମଣ୍ଡଳରେ, ଯେଉଁଟାକି ଆପଣଙ୍କୁ ଗୁଳୁଗୁଳି ଅନୁଭବ ହେଲା। ଏବେ ଜଳୀୟ ବାଷ୍ପ ଯେତିକି ରହୁଛି, ବାୟୁମଣ୍ଡଳ ଟେମ୍ପରେଚର ସେ ହୋଲ୍ଡ କରୁଛି, ମାନେ ସର୍ଫେସରେ ସ୍ଥଳଭାଗରେ ପ୍ରାୟ 80% ବା ଏବଭ୍ ରହୁଛି। ଏବେ ଯେଉଁଠି ବର୍ଷା ହେଉଛି, ଯେଉଁଦିନ ଏଇ ସମୟରେ ଘଡ଼ଘଡ଼ି ଜନିତ ବର୍ଷା ସବୁ ଜାଗାରେ ହେଉନି, କେଉଁ କେଉଁ ପକେଟରେ ମଧ୍ୟ 60, 50, 45 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଳେଇ ଯାଉଛି।
ଚାଷୀ ଚାଷ ପ୍ରଭାବିତ ହେବେ?
ଚାଷ ପ୍ରଭାବିତ ହେବାର ଜଣାପଡ଼ୁନି, କାରଣ ମୁଁ ଯେମିତି କହିଲି, ଉପକୂଳ ପାର୍ଟରେ ଆମର ଯେଉଁ ବର୍ଷା ରହିଥିଲା ମଝିରେ ଘଡ଼ଘଡ଼ି ଜନିତ ବର୍ଷା ବା କାଳବୈଶାଖୀ ଜନିତ, ଯେଉଁମାନେ ତଳି ପକାଇଥିବେ ସେମାନେ ତାଙ୍କର ଏଇ ଯେଉଁ ନେକ୍ସଟ ୱାନ୍ ୱିକ୍ ଭିତରେ, ୱିଦିନ୍ ୱାନ୍ ୱିକ୍ ଭିତରେ ଯେଉଁ ବର୍ଷା ଅଛି, ସେଥିରେ ତଳି ଅଞ୍ଚଳରେ ସେମାନେ ରୋଇଯାଇ ମାନେ ରୁଆ ବେଷଣ କରିପାରନ୍ତି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର କେନାଲ ଫାସିଲିଟି ଅଛି, ଯେଉଁ ହୀରାକୁଦ ଡ୍ୟାମ୍ ସାଇଡ଼୍ରୁ ସେମାନଙ୍କର ସେଠି ଚାଷ ହେଉଥିବ ବରଗଡ଼ ଫରଗଡ଼ ଜିଲ୍ଲାରେ। କିନ୍ତୁ ଆମର ଏଠି ମେନଲି କେନାଲ ସପ୍ଲାଏ ପାଣି ଏତେ ଆସେ ନା, ଇରିଗେସନ୍ ନାହିଁ, ଆମର ରେନ୍ ୱାଟର ଉପରେ ଡିପେଣ୍ଡ କରିବାକୁ ପଡ଼େ। କିନ୍ତୁ ରେନ୍ ୱାଟର ଯେଉଁଟା ଆମର ଘଡ଼ଘଡ଼ି ଜନିତ ବର୍ଷା ହେଉଥିଲା, କାରଣ ଏ ବର୍ଷ ଫ୍ରିକ୍ୱେନ୍ସି ଅଧିକା ଥିଲା ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର, ଯାହାଫଳରେ ସେଇଥିରେ ଅଳ୍ପ ବର୍ଷା ହେଉଥିଲା କିନ୍ତୁ ପ୍ରାୟ ଲାଗି ରହିଥିଲା। ସେଥିରେ ଯଦି ସେମାନେ ତଳା ପକାଇଥାନ୍ତେ, ତାହେଲେ ତାଙ୍କର ଲାଭ ହେବ, ମାନେ ସେମାନେ ଭଲ ଭାବରେ ରୋଇପାରିବେ। ନେକ୍ସଟ ୱାନ୍ ୱିକ୍ ଭିତରେ ଯାହା ଜଣାପଡ଼ୁଛି ମଡ଼େଲ ଆକଳନରୁ, ବର୍ଷାର ପରିମାଣ ବହୁତ ଅଧିକ ରହିବ, ସେଥିରେ ସେମାନେ ତାଙ୍କର ରୁଆ ବୈଷଣ କରିପାରିବେ।
ଏ ବର୍ଷ ନିଅଣ୍ଟିଆ ବର୍ଷା ରହିବ ବୋଲି କିଛି ଅଛି?
ଆମର ନିଅଣ୍ଟିଆ ବର୍ଷା ଯେଉଁଟା ଆପଣ କହୁଛନ୍ତି, ଯେଉଁ ଏଲିନୋ କାରଣ ନେଇ କହୁଛନ୍ତି, ଏଲିନୋ ଗୋଟେ ପିରିୟଡ଼ିକ୍ ଫେନୋମେନା। ଏଲିନୋ ତ ଏ ବର୍ଷ ନୂଆ ଆସୁନି। 2015ରେ ବି ଏଇ ପ୍ରକାର ଏଲିନୋ ଥିଲା, 2 ଡିଗ୍ରୀ ଏବଭ୍ ଟେମ୍ପରେଚର ଥିଲା। ସେଥିରେ ଆମର ମାତ୍ର 10% ବର୍ଷା କମ୍ ହୋଇଥିଲା ହୋଲ୍ ମାନେ ମନସୁନ୍ ସିଜିନ୍ରେ। ଆଉ 1997 ମସିହାରେ ବି ଏ ପ୍ରକାର ସିଚୁଏସନ୍ ଥିଲା, ସେ ବର୍ଷ ଆମର 5% ବର୍ଷା ଅଧିକା ଥିଲା। ସେମିତି ଏଲିନୋ ରହିଲେ ବର୍ଷାର ପରିମାଣ କମ୍ ହୁଏ ବୋଲି ମାନେ ଯେଉଁଟା ଆମର ରିସର୍ଚ୍ଚରୁ ସେମାନେ କହୁଛନ୍ତି, କିନ୍ତୁ ସେଇଟା ପ୍ରତିବର୍ଷ ସେଇଟା ସେମିତି ହୁଏନା। କେଉଁ କେଉଁ ବର୍ଷମାନଙ୍କରେ କମ୍ ବର୍ଷା ହେଇଛି, 2002ରେ କମ୍ ବର୍ଷା ହେଇଛି, କିନ୍ତୁ ଅନ୍ୟ ବର୍ଷମାନଙ୍କରେ ବି ଏଲିନୋ ଥାଇକି ବି ବର୍ଷା ହେଇଛି। ସେଇଟା ଦେଖିବାର ଅଛି। ଯଦି ଆମର ଓଡ଼ିଶାରେ ସାଧାରଣତଃ ଯଦି ଜୁଲାଇ ମାସରେ 2ଟା ବା 3ଟା ଲଘୁଚାପ କ୍ଷେତ୍ର ଫର୍ମେସନ୍ ହେଲା, ବର୍ଷାର ପରିମାଣ ବଢ଼ାଇଦେବ ଏବଂ ଲାର୍ଜ ଏରିଆରେ ବର୍ଷା କରିବ। ମଝିରେ ମଝିରେ ଯଦି ବର୍ଷା ଛାଡ଼ିଯିବ, କିନ୍ତୁ ହିଟ୍ ରହିଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥିବ, ଘଡ଼ଘଡ଼ି ଜନିତ ବର୍ଷାର ବି ପ୍ରଭାବ ରହିବ। ଆଉ ସେହି ସମୟରେ ଘଡ଼ଘଡ଼ି ଜନିତ ବର୍ଷା ରହିଲେ କେଉଁ କେଉଁ ପକେଟରେ 50, 60, ଇଭିନ୍ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବି ହେଇଯାଏ।
କିନ୍ତୁ ଜୁନ୍ ମାସରେ ଯେତିକି
ଜୁନ୍ ମାସରେ ପ୍ରୋବ୍ଲେମ୍ ରହିଛି, କାରଣ ଜୁନ୍ ମାସରେ ମୁଁ ଯେମିତି କହିଲି, କାରଣ ହିଟ୍ ଫ୍ଲୋଟା ଏତେ ଡେଭଲପ୍ କଲାନି, ଆରବ ସାଗର ଫ୍ଲୋ ଏତେ ଷ୍ଟ୍ରଙ୍ଗ ହେଲାନି। ଜଷ୍ଟ ୱିଦିନ୍ ଏ ୱିକ୍ ଆରବ ସାଗର ଫ୍ଲୋ ଷ୍ଟ୍ରଙ୍ଗ ରହିଛି, ଆଗରୁ ନଥିଲା, ଯାହାଫଳରେ କି ପଶ୍ଚିମ ଉପକୂଳରେ ବି ବର୍ଷାର ପରିମାଣ କମ୍ ରହୁଛି। ଭାରତର ଅନ୍ୟ ପାର୍ଟରେ ବି କମ୍ ଥିବ, ଓଡ଼ିଶାରେ ମଧ୍ୟ କମ୍ ଅଛି।
ଜୁଲାଇ ଅଗଷ୍ଟ ବେଳକୁ ମେକଅପ୍।
ଆଶା କରାଯାଉଛି ଫାର୍ଷ୍ଟ ୱିକ୍ରେ ଜୁଲାଇରେ ଯେମିତି ଗୋଟେ ଲଘୁଚାପ ହେଉଛି, ସେଇଟା ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ଡିପ୍ରେସନ୍ ଯାଇପାରେ, ଫର୍ଦର ଫେଭରେବୁଲ୍ କଣ୍ଡିସନ୍ ହେଲେ ଡିପ୍ ଡିପ୍ରେସନ୍ ବି ଯାଇପାରେ। ତ ଏଇସବୁ ସିଚୁଏସନ୍ରେ ଇନ୍ ଜେନେରାଲ୍ ବହୁତ ବର୍ଷା ହୋଇଥାଏ ଆଉ ବର୍ଷା ହେବାର ବି ସମ୍ଭାବନା ରହୁଛି।
Dreams University for best academy and placement. Padmini Care Hospital for best healthcare.